ନୃତ୍ୟାଙ୍ଗନାମାନେ ଇଏ ନୃତ୍ୟକୁ ସମ୍ପାଦନ କରୁଛନ୍ତି। ସତେଇବା ପ୍ରଭୁଙ୍କୁ ଆପଣଙ୍କୁ ସ୍ୱାଗତ କରୁଛନ୍ତି ଏମାନେ। ହେ ପ୍ରଭୁ, ଆପଣ ଆଜି ଆପଣଙ୍କୁ ଆମେ ଇଏ ନୃତ୍ୟ ମାଧ୍ୟମରେ ସ୍ୱାଗତ କରୁଛୁ। କିଏ ନୃତ୍ୟ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରେ, କିଏ ଆପଣଙ୍କୁ ହସ୍ତ ମାଧ୍ୟମରେ ସ୍ୱାଗତ କରେ, କିଏ ଆପଣଙ୍କୁ ନୟନରୁ କେଇ ଧାର ଲୁହ ବୋହିକିରି ସ୍ୱାଗତ କରେ, କିଏ ପ୍ରଭୁ ଆନନ୍ଦ ବିଭୋରରେ ହେଇ ମଧ୍ୟ ନୃତ୍ୟ କରି କରି ଆପଣଙ୍କୁ ସ୍ୱାଗତ କରନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଦୈତାପତି ସେବକମାନେ ପ୍ରସ୍ତୁତ ହେଲେଣି। ପ୍ରଭୁ ବଡ଼ବାଡ଼ର ସମା କାମ୍ପିଲବାସିନୀ ସୁଭଦ୍ରା ମାନେ ରଥରେ କିଭଳି ଭାବରେ ପ୍ରସ୍ତୁତ ହେଲେଣି। କେବଳ କେତେବେଳେ ମାଙ୍କର ଆଦେଶ ମିଳିବ, କେତେବେଳେ ବିଜେ କାହାଳି ବାଜି ଉଠିବ, କେତେବେଳେ ସେ ଘଣ୍ଟ ନିନାଦରେ ପ୍ରକମ୍ପିତ ହେବ, ଗୁମ ଗୁମ ହେଇକିରି କମ୍ପିବ ଆଜି ବଡ଼ ଦାଣ୍ଡ। ସମସ୍ତଙ୍କ ମନରେ ହଙ୍ଗ ହଙ୍ଗ ହେଇକି ଆନନ୍ଦ ବା ଲାଭ ଭରିଯିବ। ହେ ପ୍ରଭୁ, ଆପଣ ଯେତେବେଳେ ନିଜେ ନିର୍ଦ୍ଦେଶ ଦେବେ, କିଭଳି ଭାବରେ ଆମେ ମଦ ହସ୍ତି ଭଳି ଅଛୁ ପ୍ରଭୁ, ଆପଣ ଆମକୁ ଟାଣି ଟାଣି ନେବେ, ଆମେ ଆପଣଙ୍କୁ ଟାଣିକି ନେବୁ ନାହିଁ। କାରଣ ପ୍ରଭୁ ଇଏ ଜଗତରେ ଆମେ ସମସ୍ତେ ଅବଲୋକନ କରୁଛନ୍ତି, ଆମେ ଆପଣଙ୍କୁ ବୋହି ନେଉ ନାହିଁ, ନାହିଁ ପ୍ରଭୁ ଆପଣ ବୋହି ନିଅନ୍ତି। ଇଏ ତ କାରଣ ପ୍ରଭୁଙ୍କର ଇଏ ଲୀଳାକୁ ବୁଝିବା ଅତି ବିଚିତ୍ର ରଘୁପତି ଚରିତ ଜାନେଇ ପରମ ସୁଜ୍ଞାନ, ଯେ ମତି ମନ୍ଦ ବିମୋହବଶ ହୃଦୟ ଧରଇ କଛୁଆନ। ଅତି ବିଚିତ୍ର ଆପଣଙ୍କ ଲୀଳା, ଅତି ବିଚିତ୍ର ରଘୁପତି ଚରିତ। ଆହା, କେତେ ସୁନ୍ଦର ଭାବରେ।
ଶ୍ରୀହରିಂ ପରମାନନ୍ଦମୁପଦେଷ୍ଟାରମୀଶ୍ୱରಂ ବାପକಂ ସର୍ବଲୋକାନାಂ କାରଣಂ ତାಂ ନମାମ୍ୟହମ୍। ଅପରାକ୍ଷନୁଭୂତ ସର୍ବେ ପ୍ରୋଚ୍ୟତେ ମୋକ୍ଷସିଦ୍ଧୟେ ସଭିରେବ ପ୍ରଯତ୍ନେନ ବୀକ୍ଷଣୀୟ ମୁହୁର୍ମୁହୁଃ। ଯେ ଅନନ୍ତ ବିଭୁ ଏବଂ ସର୍ବଯୋନି ଅଥବା ସର୍ବଚେଷ୍ଟା ରହିତ ଶିବ ନିସଙ୍ଗ, ଆଉ ଯେ ଓମ୍କାର ଗମ୍ୟ ନିରାକାର ଅତିଶୟ ଉଜ୍ଜଳ ଓ ମୃତ୍ୟୁହୀନ ସେଇ ନିତ୍ୟ ପରମ ବ୍ରହ୍ମ ଦେବଙ୍କର ମୁହଁକୁ ଆପଣ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଉପରେ। ଚିଦାକାଶ ଚିଦାକାଶ ରୂପମ ଭଜାମ୍ୟହಂ। ବର୍ତ୍ତମାନ ଅଣ୍ଟାରେ ଭିଡ଼ିକିରି ରେଡ଼ି ହେଇଗଲେଣି, ମାଙ୍କୁ ଶୂନ୍ୟ ପହଣ୍ଡିରେ ନେବେ, ମାଙ୍କୁ କାନ୍ଧେଇ କାନ୍ଧେଇ ନେବେ। ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବେ ଆମର ଚତୁର୍ଦ୍ଧା ବିଗ୍ରହଙ୍କର ପହଣ୍ଡି। ଦେଖନ୍ତୁ ମହାପ୍ରଭୁଙ୍କୁ ବର୍ତ୍ତମାନ ସୁଦର୍ଶନଙ୍କର ବର୍ତ୍ତମାନ ପହଣ୍ଡି ଆରମ୍ଭ ହେବାକୁ ବସିଛନ୍ତି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ, ହାତ ଟେକି ନମସ୍କାର କରନ୍ତୁ ଯିଏ ଯୋଉଠି ଅଛନ୍ତି, ଆନନ୍ଦ ଏକବାର ହରି ବୋଲ ହରି ବୋଲ। ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁ ଗୋଟି ପହଣ୍ଡିରେ ଆସିବେ ସତ, କିନ୍ତୁ ସିଏ ପାହୁଣ୍ଡ ପକେଇ ଆସିବେ ନାହିଁ, ସେ ଶୂନ୍ୟ ଶୂନ୍ୟରେ ଆସିବେ। ଦେଖନ୍ତୁ ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହୋଇଯାଉଛନ୍ତି। ଆହା ହା ହା, ଦେଖନ୍ତୁ ସମସ୍ତେ ଭାବମୟ ବାତାବରଣ ହୋଇଯାଇଛନ୍ତି ଏଠି। କାରଣ କାଲି ଆଉ ଇଏ ରସ ନଥିବ ବା ରାସ ନଥିବ, କାଲି ଆମେ କର୍ମକ୍ଷେତ୍ରକୁ ବାହୁଡ଼ି ଯିବା। ଆପଣମାନେ ଦେଖନ୍ତୁ, ଆହା ହା, କୀର୍ତ୍ତନିଆ ମାନେ କୀର୍ତ୍ତନ କରୁଛନ୍ତି, ଘଣ୍ଟ ବଜାଉଛନ୍ତି, ଆତ୍ମବିଭୋର ହେଇ ପଡ଼ିଛନ୍ତି, ଅବଲୋକନ କରୁଛନ୍ତି ଆପଣ ଆମର ପରଦା ମାଧ୍ୟମରେ। ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଯିବ। ଆହା ହା, ଦିବ୍ୟ ବାତାବରଣ ସୃଷ୍ଟି ହୋଇଯାଇଛନ୍ତି। କାଳିଆ ସାଆନ୍ତ ପର୍ଯ୍ୟନ୍ତ ଅପେକ୍ଷାରତ ମା ସାଆନ୍ତନୀକୁ ଟିକେ ଦର୍ଶନ କରିବେ। ସୁନ୍ଦର ସୁନ୍ଦର ବାତାବରଣ ସୃଷ୍ଟି ହୋଇଯାଉଛନ୍ତି। ମହାପ୍ରଭୁ ଆଜିର ଏ ଲୀଳା ଲାବଣ୍ୟ ପ୍ରେମମୟ ସଂସାରକୁ ଆପଣ ବତେଇ ଦେବା ପାଇଁ ଚାହୁଁଛନ୍ତି। କର୍ମକ୍ଷେତ୍ର ହିଁ ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର। ହରିବୋଲ ଆରମ୍ଭ ହୋଇଗଲାଣି। ଆହା, ସୁନ୍ଦର ରୂପ ଲାବଣ୍ୟମୟ ପରିବେଶ ସୃଷ୍ଟି ହୋଇଯାଉଛନ୍ତି। ଅନନ୍ତମ ବିଭୁಂ ସର୍ବଯୋନିಂ ନିରୀହಂ ଶିବସାଙ୍ଗହୀନಂ ଯଦୋଗରାମ୍ୟಂ ନରାକାର ମତ୍ୟୁଜଳ ମୃତ୍ୟୁହୀନಂ ପରମ ବ୍ରହ୍ମಂ ନିତ୍ୟ ତଦାବହମସ୍ମି।
ଆନନ୍ଦ ଆନନ୍ଦ ପ୍ରଭୁ। ଯେଉଁଭଳି ଭାବରେ ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଆପଣମାନେ ସବୁ ଦେବା ଦର୍ଶନ କରିବେ। ସମସ୍ତ ଦେବାଦେବୀ ଅପେକ୍ଷାରତ ଆଜି କାଳିଆ ସାନ୍ତକୁ ଆଜି ପାଇବେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ତାଙ୍କର ପରିବେଶ ଭିତରେ ପାଇବେ। ଆଜି ଆପଣଙ୍କର ନୀଳଚକ୍ର ମଧ୍ୟ ଅପେକ୍ଷାରତ, ଅରୁଣ ସ୍ତମ୍ଭ ମଧ୍ୟ ଅପେକ୍ଷାରତ, ସିଂହଦ୍ୱାର ଗୁମୁଟର ଦେବାଦେବୀ, ଶ୍ରୀ ପତିତ ପାବନ ବିଗ୍ରହ, 22 ପାହାଚ, ଇଏ ସମସ୍ତେ ଆଜି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଆଦରି ନେବା ପାଇଁ। ଆହା ଦେଖନ୍ତୁ, ଏ ମା ବୃଦ୍ଧା ମାଟିଏ ସୁନ୍ଦର, ସତରେ ଯେମିତି ଆଜି ଇଏ ଗୋପୀ ହେଇଯାଇଛନ୍ତି କି। ଆହା, ଥକୁ ନାହାନ୍ତି, ଥକୁ ନାହାନ୍ତି କେହି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କେତେ କେତେ ହାଣ୍ଡିରେ କେତେ କେତେ ରସଗୋଲା ଭୋଗ ଚାଲୁଛନ୍ତି। ଆହା, ସୁନ୍ଦର ଦେବାଦେବୀ ମାନେ ମଧ୍ୟ ଅପେକ୍ଷାରତ। ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ ଅଗ୍ନିଶ୍ୱର ମହାଦେବ, ଶ୍ରୀ ସତ୍ୟନାରାୟଣ, ବାଳ ମୁକୁନ୍ଦ, ବଟକୃଷ୍ଣ, ବଟ ଗଣେଶ, କଳ୍ପବଟ ଆଜି ଅପେକ୍ଷା କରିଛନ୍ତି ସାନ୍ତଙ୍କୁ ଆଜି ଦର୍ଶନ କରିବେ ବୋଲି। ମହାପ୍ରଭୁ ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁ ଆଗେଇ ଯାଉଛନ୍ତି। ଇଏ ସୁଦର୍ଶନ ଯାଉଛନ୍ତି ଆଗେ ଆଗେ, ସମସ୍ତ ମାନେ ପାପୀମାନଙ୍କୁ ନଷ୍ଟ କରି କରି ପଥିକ୍ରା ପଥକୁ ମାନେ ସଫା କରି କରି ଯିବେ। ଶାନ୍ତ ଆସିଲା ବେଳକୁ ଯେମିତି ଆଉ କୌଣସି ବାଧା ନଥିବ। କଳ୍ପବଟ, ବଟ ମଙ୍ଗଳା, ମହାବଜସ୍ର ଦେବୀ, ବଟ ବକାଶ, ପଞ୍ଚ ମହାଦେବ, ବରାହ ନାରାୟଣ, କୁତାମଚଣ୍ଡୀ, ଶ୍ରୀକ୍ଷେତ୍ରପାଳ, ସୂର୍ଯ୍ୟ ନାରାୟଣ, ଅନନ୍ତ ବାସୁଦେବ, ଷଡ଼ଭୁଜ ଗୌରାଙ୍ଗ, ବୁଢ଼ୀ ମା ଠାକୁରାଣୀ, ବାର ଭାଇ ହନୁମାନ, ସମସ୍ତେ ଯେମିତି ବଡ଼ ବଡ଼ ଆଖିରେ ଅନେଇକି ରହିଛନ୍ତି ଆଜି କାଳିଆ ସାନ୍ତକୁ ଦର୍ଶନ କରିବେ ବୋଲି। ଆଜି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଆଜି ପୂର୍ଣ୍ଣ ହେବାକୁ ଯାଉଛନ୍ତି, କାଲିଠାରୁ ମହାପ୍ରଭୁ ପୁଣି ସେଇ ମହାପ୍ରସାଦ ଖଜା ଖେଚୁଡ଼ି, ଅମ୍ବାଲୁ, ବିରି ପିଠା, 56 ଭୋଗ କାଳିଆ ଠାକୁର 60 ପଉଠି ଭୋଗ ପାଇବ ପ୍ରଭୁ। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ।